ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ଶୁକ୍ରବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଦଳର ବହୁ ନେତା ଓ କର୍ମୀ ଗାନ୍ଧୀନଗର ଛକଠାରେ ଏକତ୍ରିତ ହୋଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 36ଟି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର 6ଟି ୱାର୍ଡର କର୍ମୀମାନେ ପଦଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲେ। ଏଥିରେ ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର ବିଜେପି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ସହିତ ନବୀନ ପଟ୍ଟନାୟକଙ୍କ ସରକାରର ସଫଳତା ବିଷୟରେ କହିଥିଲେ।
ଆହ୍ୱାନ, ଆମର ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଛି ଏବଂ ଯାହାକି ଦୁଇଟା ପର୍ଯ୍ୟାୟରେ ହେଉଛି। 15 ଦିନ ଧରି ଗୋଟେ ପକ୍ଷ ଧରି ପାଳନ କରାଯିବ। ଯେହେତୁ ପୂଜା ଛୁଟି ମଝିରେ ଅଛି, ଗ୍ୟାପ୍ ଅଛି, 2ରୁ 6, ପୁଣି 21ରୁ 30। ଏବଂ ତା ବ୍ରହ୍ମପୁରରେ, ବ୍ରହ୍ମପୁର ମହାନଗର ନିଗମରେ ଆଜି ଯେଉଁ ବ୍ରହ୍ମପୁର କନଷ୍ଟିଚୁଏନ୍ସି ଅଛି ଏବଂ କିଛି ଅଂଶ ବି ଗୋପାଳପୁରର ଅଛି, ଆମର ସଭାପତି ଡକ୍ଟର ଚ୍ୟାଉ ବାବୁ ଅଛନ୍ତି ଏବଂ ସେ ପାଖରେ ମଧ୍ୟ ଶ୍ରୀ ବିକ୍ରମ ପଣ୍ଡା ଅଛନ୍ତି ଏବଂ ଆମର ଚନ୍ଦ୍ରଶେଖର ବାବୁ, ପୁରୁଣା ନେତାଙ୍କଠୁ ନେଇ ଆମ କର୍ପୋରେଟର ମାନେ, ମେୟରଙ୍କଠୁ ନେଇ ଡେପୁଟି ମେୟରଙ୍କ ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନେ, ଭୃଗୁ ବାବୁ ଏବଂ ଯିଏକି ଆମର ପ୍ରାର୍ଥୀ ଥିଲେ ଲୋକସଭାରେ, ଏବଂ ଆମର ବିଭିନ୍ନ ଛାତ୍ର, ଯୁବକ, ମହିଳା, ଛାମୁଆ କର୍ମକର୍ତ୍ତାମାନେ ଆଜି ବ୍ରହ୍ମପୁର ସହରରେ ଆଜି ପଦଯାତ୍ରା ତାର କରୁଛନ୍ତି ଏବଂ ଅନ୍ୟ ଅଞ୍ଚଳମାନଙ୍କରେ ପରେ ଅନୁଷ୍ଠିତ ହେବ।
ସାର୍, ପ୍ରତ୍ୟେକ ବର୍ଷ ଯେହେତୁ ଦଳର ପଦଯାତ୍ରା ହେଉଥିଲା, ଏଥର ପଦଯାତ୍ରାରେ କ'ଣ ରହିବ ସାର୍ ମେସେଜ? ପୂର୍ବରୁ ଆମେ ଦଳର ଯେଭଳି ଭାବେ ସରକାରଙ୍କ ସଫଳତା ନେଇ ଲୋକଙ୍କ ପାଖକୁ ଯାଉଥିଲେ, ଏଥର କ'ଣ ନେଇଯିବେ?
ଶୁଣନ୍ତୁ, ଆମେ ସଫଳତା ନେଇକରି ଯାଉଥିଲେ, ବିକାଶର ବାର୍ତ୍ତା ନେଇକି ଯାଉଥିଲେ। ଏବେ ବି ବିକାଶର ବାର୍ତ୍ତା ନେଇକି ଯାଉଛୁ ଯେ ଯେଉଁ ବିକାଶରେ ଅନଗ୍ରସରତାରୁ ଓଡ଼ିଶାକୁ, ବିଭିନ୍ନ ଅଞ୍ଚଳକୁ, ବ୍ରହ୍ମପୁରର ବିକାଶ ହଉ, ବିଭିନ୍ନ ଅଞ୍ଚଳକୁ ଆଜି ବିକଶିତ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଅନେକ କାମ ହେଇଛି। ହାରିବା ଜିତିବା, ଆମେ ତ ଭୋଟ ଅଧିକ ପାଇଛେ, କିନ୍ତୁ ଯେଉଁ ଇଲେକ୍ସନ ଏରିଥମେଟିକ୍ରେ ଆମେ ତାକୁ ସ୍ୱୀକାର କରୁଛୁ ଯେ ଆମେ ବିରୋଧୀ ଦଳରେ ଅଛୁ। କିନ୍ତୁ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କର ନିର୍ଦ୍ଦେଶ ଯେ ଆମେ ଲୋକଙ୍କ ସେବା କରି ଚାଲିବୁ ଏବଂ ଆମର ଆଭିମୁଖ୍ୟ ମଧ୍ୟ ବିକାଶ। ଯଦି ବିକାଶକୁ କେବଳ ରଙ୍ଗବଦଳା କାମ କଲେ ହେବ ନାହିଁ।
ପୂର୍ବର ସରକାର ରାଜ୍ୟର ବିକାଶ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ହେଲେ ବର୍ତ୍ତମାନ ସରକାର କେବଳ ନାମ ଏବଂ ରଙ୍ଗ ବଦଳାଇବାରେ ବ୍ୟସ୍ତ। 24 ବର୍ଷର ବିଜେଡି ସରକାରକୁ ବର୍ତ୍ତମାନ ବିଜେପି ନେତା ଓ ମନ୍ତ୍ରୀମାନେ ସମାଲୋଚନା କରୁଛନ୍ତି। କିନ୍ତୁ ସେହି 24 ବର୍ଷର ସରକାରରେ ବିଜେପି 9 ବର୍ଷ ପର୍ଯ୍ୟନ୍ତ ଭାଗିଦାର ଥିଲା। ଅନଗ୍ରସର ଓଡ଼ିଶାରୁ ବିକଶିତ ଓଡ଼ିଶା ପର୍ଯ୍ୟନ୍ତ ଏହି ଯାତ୍ରାରେ ନବୀନ ପଟ୍ଟନାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ସର୍ବପ୍ରଥମେ ମୁଁ ଆମର ବିରୋଧୀ ଦଳ ନେତା, ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ହୃଦୟର ସ୍ପନ୍ଦନ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଯେବେଠାରୁ ରାଜନୀତିକୁ ଆସିଛନ୍ତି, ସଦାବେଳେ ପରାମର୍ଶ ଦେଇଛନ୍ତି, ବିଜୁ ଜନତା ଦଳ ଯେତେ କର୍ମୀ ନେତା ଅଛନ୍ତି, ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରୁହ। ଆପଣ ଦେଖିଥିବେ, ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ସମୟରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ହୁଏ ଏବଂ ଲୋକଙ୍କ ପାଖକୁ ଯାଇ ପ୍ରତ୍ୟେକ ଲୋକର ସୁବିଧା ଅସୁବିଧା ବୁଝିବା ପାଇଁ ଏହି ନିର୍ଦ୍ଦେଶ ଦେଇଥାନ୍ତି। ସମପରି ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା ଅଛନ୍ତି। ତଥାପି ସିଏ ବିଜୁ ଜନତା ଦଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ତୁମେମାନେ ଏବେ ବି ଲୋକଙ୍କ ପାଖକୁ ଯାଅ, ଆମ ସରକାର ସମୟର ସଫଳତା ବିଷୟରେ କୁହ। ଏବଂ ବର୍ତ୍ତମାନ ଯେଉଁ ସରକାର ଯେଉଁଭଳି ଭାବେ ମିଛ କଥା କହି ସରକାରକୁ ଆସିଛନ୍ତି ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମିଛ କଥା କହୁଛନ୍ତି ଏବଂ ବିଶେଷ ଭାବେ ଯେଉଁଭଳି ଭାବେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି ଏବଂ ଯେଉଁ ସବୁ ମିଛ କଥା କହି ସରକାରକୁ ଆସିଥିଲେ, ଲୋକଙ୍କୁ 300 ୟୁନିଟ୍ ବିଜୁଳି ଦେବା କଥା ମାଗଣାରେ କହିଥିଲେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା 2 ବର୍ଷ ମଧ୍ୟରେ ଦେବି କହିଥିଲେ ଏବଂ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଆଜି ସବୁ ଫାଙ୍କା ଆବାଜ ହେଇଛି। ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବେ ବୋଲି କଥା କହିଥିଲେ, ଆଜି ଯେଉଁ କଥା ନବୀନ ବାବୁ କରିଥିଲେ, ଆଜି ଗୋଟେ ଗୋଟେ ଫରେନ୍ ଇନଭେଷ୍ଟମେଣ୍ଟ ଏବଂ ଆମର ଜାତୀୟ ଇନଭେଷ୍ଟମେଣ୍ଟ ସବୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଅଳ୍ପ ଦିନ ତଳେ JSW ଯିଏକି ଗୋଟେ ବଡ଼ କାରଖାନା କରିଥାନ୍ତା, ସେଥିରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଥାନ୍ତା, ସିଏ ଆଜି ମହାରାଷ୍ଟ୍ରକୁ ପଳେଇ ଯାଇଛି। ଏବଂ ଆଜି ଓଡ଼ିଆ ଅସ୍ମିତା ନାଁରେ ଆଜି ଅଣ ଓଡ଼ିଆମାନେ ଶାସନ କରୁଛନ୍ତି, ଅଣ ଓଡ଼ିଆମାନେ ଓଡ଼ିଆମାନଙ୍କୁ ବାଡ଼ଉଛନ୍ତି ଏବଂ ଅପରାଧୀ କାର୍ଯ୍ୟକ୍ରମ ଯେଉଁଭଳି ଭାବେ ଓଡ଼ିଶାରେ ବର୍ତ୍ତମାନ ବୃଦ୍ଧି ପାଇଛି, ଅପରାଧୀମାନଙ୍କ ଭିତରେ ଭୟ ଚାଲିଯାଇଛି, ଭୟର ବାତାବରଣ ନାହିଁ। ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାର ଡେଭଲପମେଣ୍ଟ କରିଥିଲେ, ବ୍ରହ୍ମପୁର ସହରର ବିକାଶ କରିଥିଲେ, ଆଜି ବ୍ରହ୍ମପୁର ସହରବାସୀ ସଦାବେଳେ ନବୀନ ବାବୁଙ୍କ ହୃଦୟରେ ରଖିବେ। କାରଣ ବ୍ରହ୍ମପୁର ସହରର ଏବଂ ଓଡ଼ିଶାର ଯେଉଁଭଳି ଭାବେ କାୟାକଳ୍ପ ପରିବର୍ତ୍ତନ ହେଇଛି, ଯେଉଁଭଳି ଭାବେ ବିକାଶ ହେଇଛି, ଆଜି ଯେଉଁ ଓଡ଼ିଶା ମାଟି ସାରା ପୃଥିବୀ ପୃଷ୍ଠରେ ଆଜି ପ୍ରଶଂସିତ। ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁ କ୍ଷେତ୍ରରେ ଏବଂ ବିଶେଷ ଭାବେ ମହିଳାମାନଙ୍କୁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସ୍ୱୟଂ ସହାୟକ ଭାବେ ଗୋଷ୍ଠୀମାନଙ୍କୁ ଯେଉଁଭଳି ଭାବେ ଉତ୍ସାହିତ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିଥିଲେ, ସେ କଥା ଓଡ଼ିଶାବାସୀ ସଦାବେଳେ ମନେ ରଖିବେ। ଏବଂ ଆଜି ଓଡ଼ିଶାବାସୀ ବୁଝି ଯାଇଛନ୍ତି, ଯେଉଁଭଳି ଭାବେ ମିଛ କଥା କହି ଏ ସରକାର ଆସିଛନ୍ତି, ସେଇଭଳି ଏ ସରକାର ଚଲେଇବାରେ ମଧ୍ୟ ବିଫଳ ହେଉଛନ୍ତି ପ୍ରତ୍ୟେକ ଦିନ, ତେଣୁ ମିଛ କଥା କହୁଛନ୍ତି। ତେଣୁ ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କ ଏବଂ ବ୍ରହ୍ମପୁର ଗଞ୍ଜାମବାସୀଙ୍କର ଯେତେବେଳେ ବି କିଛି ସ୍ୱାର୍ଥରେ ଆଘାତ ହେବ, ସେତେବେଳେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ, ରାଜରାସ୍ତାକୁ ଆସିବ।
ଏ ଯୋଉ ପଦଯାତ୍ରା ସମ୍ପର୍କ, ଜନସମ୍ପର୍କ ପଦଯାତ୍ରା ଘରେ ଘରେ ପହଞ୍ଚିବ, ଏକର ପରଦା ହଟାଇବ କି ଲୋକଙ୍କ?
ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ୱାର୍ଡ଼ରୁ ଜନସାଧାରଣଙ୍କ ସମର୍ଥନରେ ପଦଯାତ୍ରା ସଫଳ ହୋଇଛି ଏବଂ ଆଜି ମଧ୍ୟ ସେଇ କଥା କୁହାଯାଇଛି। ଏବଂ ନିଶ୍ଚିତ ଭାବେ ଏ ସରକାରକୁ ନ ହଟେଇଲା ଯାଏ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତୃମଣ୍ଡଳୀ ଶୋଇବେ, ଶାନ୍ତିରେ ଶୋଇବେ ନାହିଁ। କାରଣ ଏ ସରକାର ହେଉଛନ୍ତି ଲୋକମାନଙ୍କର ଯେଉଁଭଳି ଭାବେ ଲୋକମାନଙ୍କର ମାରଣ ନୀତି କରୁଛନ୍ତି, ଲୋକମାନଙ୍କୁ ଶୋଷଣ ନୀତି ଯେଉଁଭଳି ଭାବେ କରୁଛନ୍ତି, ତେଣୁ ଏ ସରକାରକୁ ହଟେଇବା ଯାଏଁ ସମସ୍ତଙ୍କ ସଂକଳ୍ପ ଏବଂ ସେତେ ଦିନ ଯାଏଁ ଲୋକଙ୍କ ସହିତ ଯୋଡ଼ି ହେଇ ରହି, ଯେଉଁଭଳି ଭାବେ ଲୋକଙ୍କ ସହିତ ଆଗରୁ ଯୋଡ଼ି ହେଇ ରହିଥିଲେ, ବର୍ତ୍ତମାନ ମଧ୍ୟ ଯୋଡ଼ି ହେଇ ରହି ଏ ସରକାରକୁ କିଭଳି ଗାଦିଚ୍ୟୁତ କରିବେ, ସେଥିପାଇଁ ଆମେ ସଦାବେଳେ ଧ୍ୟାନ ଦେବୁ।
ପଦଯାତ୍ରା ସମୟରେ ଏ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଶ୍ରୀ ମିଶ୍ର କହିଥିଲେ। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।